ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ହେଲେ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ରକ୍ଷାବନ୍ଧନ ନୀତି ଦେଖିପାରିବେ ନାହିଁ ଶ୍ରଦ୍ଧାଳୁ। ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରଭୁଙ୍କ ପାଇଁ ରାକ୍ଷୀ ତିଆରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରିଟି ରଙ୍ଗର ରାକ୍ଷୀ। ଚାରିଟି ରାକ୍ଷୀ ସହ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳ ପ୍ରସ୍ତୁତ ହୋଇଛି। ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୋୟୀ ମନ୍ଦିରକୁ ନେଇ ଗାରଦରେ ଜମା କରିବେ। ମଧ୍ୟାହ୍ନ ଧୂପ ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ରାକ୍ଷୀ ଲାଗି କରିବେ। ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରାଯାଇ ଷଷ୍ଠୀ ଦେବୀଙ୍କୁ ରଖାଯାଏ। ପୂଜା ବିଧି ତିଥି, ରାଶି, ନକ୍ଷତ୍ର ଅନୁଯାୟୀ ହୋଇଥାଏ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ଚନ୍ଦ୍ରଶେଖର, ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଆଉ ଏହି ପବିତ୍ର ଦିବସରେ ଆଜିର କ'ଣ ସବୁ ନୀତିକାନ୍ତି ରହିଛି ଶ୍ରୀକ୍ଷେତ୍ରରେ କହିବାକୁ ଚାହିଁବୁ?
ନିଶ୍ଚିତ ଭାବେ ପ୍ରିୟଙ୍କା, ସବୁଠାରୁ ବଡ଼ କଥା ହେଲା ଆଜି ହେଲା ଗୋଟେ ପବିତ୍ର ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତା ସହିତ ଗହ୍ମା ପୂର୍ଣ୍ଣିମା। ଯଦି କହିବା ଶ୍ରୀମନ୍ଦିରରେ ମଧ୍ୟ ଏଇ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମାକୁ ଅତି ନିଷ୍ଠାର ସହିତ ପାଳିତ କରାଯାଇଥାଏ। ଯଦି କହିବା ଆଜି ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ। ଅନ୍ୟପଟେ ଯଦି କହିବା ଯେଉଁ ଜଗନ୍ନାଥ ପାତ୍ର ଯିଏ ଅଛନ୍ତି କି ପାଟରା ବିଷୋୟୀ, ମହାପ୍ରଭୁଙ୍କ ପାଇଁ ଯେଉଁ ଚାରୋଟି ରାକ୍ଷୀ ସେ ପ୍ରସ୍ତୁତ କରିଛନ୍ତି, ତା ସହିତ ଗୁଆ ମାଳ ପ୍ରସ୍ତୁତ କରିଛନ୍ତି। ଏବେ ଗତ କିଛି ସମୟ ପୂର୍ବରୁ ସେ ଶ୍ରୀମନ୍ଦିର ଭିତରକୁ ନେଇକି ଯାଇଛନ୍ତି। ଯଦି କହିବା ମଧ୍ୟାହ୍ନ ଧୂପ ସରିଲା ପରେ ମା ଯେଉଁ ସୁଭଦ୍ରା ରହିଛନ୍ତି, ଭଉଣୀ ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ଭାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀକି ବାନ୍ଧିବେ। ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ହେଉଛି ଇଏ। ଯଦି କହିବା ବେଶ ଉତ୍ସାହ ରହିଛି ଶ୍ରୀମନ୍ଦିରରେ, କିନ୍ତୁ ଯେହେତୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଶନିବାର ରବିବାର ବନ୍ଦ ରହିଛି ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁକା। ବିନା ଭକ୍ତରେ ଏଇ ରାକ୍ଷୀ ପୂର୍ଣ୍ଣିମା ନୀତିକାନ୍ତି ସବୁ କରାଯିବ। ଭକ୍ତମାନେ ବାହାରୁ ଥାଇ ପତିତପାବନଙ୍କୁ ଦର୍ଶନ କରିବେ। ସିଧାସଳଖ ଆମେ ଚିତ୍ର ଦେଖିବା ଶ୍ରୀମନ୍ଦିର, ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରରେ କୌଣସି ଭକ୍ତ ନାହାନ୍ତି, ଯେହେତୁ ଆଜି ରବିବାର ରହିଛି। ସକାଳୁ ସକାଳୁ ଆଜି ଶ୍ରୀମନ୍ଦିର ବାହାର ଏବଂ ଭିତରକୁ ସାନିଟାଇଜ କରାଯାଇଛି। ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏପଟେ ଯଦି କହିବା ଶ୍ରୀମନ୍ଦିର ନୀତିକାନ୍ତି କଥା ପ୍ରିୟଙ୍କା, ଆଜି ସକାଳ 5ଟା 15 ମିନିଟ୍ରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଥିଲା। ତାପରେ 6ଟା 15 ସମୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରି ଅନ୍ୟାନ୍ୟ ସବୁ ନୀତିକାନ୍ତି ବଢ଼ୁଛି। ତ ନିଶ୍ଚିତ ଭାବେ ସେବାୟତମାନଙ୍କ ମନରେ ବେଶ ଉତ୍ସାହ ରହିଛି। ଆଜି ମଧ୍ୟ ଯେଉଁ ରହିଛନ୍ତି ପ୍ରଭୁ ସୁଦର୍ଶନ ଯିଏ ରହିଛନ୍ତି, ସିଏ ମଧ୍ୟ ଆଜି ଦୋଳରେ ବିଜେ କରିବେ, ମାର୍କଣ୍ଡ ପୁଷ୍କରିଣୀକି ଯିବେ। ସେଠାରେ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଗୋଟେ ମାଟି ପିତୁଳାରେ, ଅର୍ଥାତ୍ ମାଟିରେ ଚିକିଟା ମାଟିରେ ମହାପ୍ରଭୁ ଗୋଟେ ବଳଭଦ୍ର ମୂର୍ତ୍ତି ସ୍ଥାପନ କରିବେ। ସେଠାରେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରାଯିବ। ତାପରେ ଯେତେବେଳେ ଜନ୍ମନୀତି ସମ୍ପାଦନ କରାଯିବ, ସେତେବେଳେ ଏଇ ଯେଉଁ ରହିଛି ମୂର୍ତ୍ତିକି, ଏଇ ମୂର୍ତ୍ତିକି ବିସର୍ଜନ କରାଯିବ। ତାପରେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମକୁ ବିଜେ କରିବେ। ଏପଟେ ଯଦି ଦେଖିବା ଭକ୍ତମାନେ, ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ଭକ୍ତମାନେ ବାହାରୁ ଥାଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ହେଉଛି ଗୋଟେ ଭାଇ ଭଉଣୀର ସୁସମ୍ପର୍କର ଦିନ, ଆଜି ଦିନଟି ଭଉଣୀମାନେ ଭାଇମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ଏହା ସହିତ ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ସବୁବେଳେ ଆମେ ତୁମ ସାଙ୍ଗରେ ଅଛୁ। ତ ନିଶ୍ଚିତ ଭାବେ କହିପାରିବା ଏ ଯେଉଁ ନୀତି, ଏ ଯେଉଁ ଶ୍ରୀମନ୍ଦିର ପରମ୍ପରା, ୟାକୁ ଆମେ ସମସ୍ତେ ମାନୁଛେ, ୟାକୁ ପାଳନ କରୁଛେ। କାରଣ ହିନ୍ଦୁ ଧର୍ମର ଆସ୍ଥା ଓ ବିଶ୍ୱାସ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। 4.5 କୋଟି ଓଡ଼ିଆର ପ୍ରାଣର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେଉଁଠି ସ୍ୱୟଂ ନିଜେ ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ନିଜେ ହାତରେ ରାକ୍ଷୀ ପିନ୍ଧୁଛନ୍ତି, ନିଜ ଭଉଣୀ ଯିଏ ସୁଭଦ୍ରା ତାଙ୍କୁ ରାକ୍ଷୀ ପିନ୍ଧାଉଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ମଧ୍ୟ ଆମେ ପାଳନ କରୁଛେ। ଆଜି ବେଶ ଉତ୍ସାହ ଶ୍ରୀକ୍ଷେତ୍ରରେ ଯଦି କହିବା, ସବୁଆଡ଼େ ସମସ୍ତେ ଅନେଇଥାନ୍ତି ଯେ କେତେବେଳେ ସେ ସମୟ ଆସିବ ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ତ ନିଶ୍ଚିତ ଭାବେ ସେ ସମୟ ଆସି ଶ୍ରୀମନ୍ଦିରରେ ମଧ୍ୟ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ରାକ୍ଷୀ ବାନ୍ଧିବେ। ଯଦି କହିବା ଏଇ ଯେଉଁ ରାକ୍ଷୀକି ପାଟରା ବିଷୟମାନେ ପ୍ରସ୍ତୁତ କରିଥାନ୍ତି, ଅନ୍ୟପଟେ ଯେଉଁ ରହିଛି 54ଟି ଗୁଆ ମାଳରେ ମଧ୍ୟ ଗୁଆ ମାଳ ପ୍ରସ୍ତୁତ ହୋଇଥାଏ। ତା ସହିତ ବାସୁଙ୍ଗା ପାଟରେ ରାକ୍ଷୀକି ପ୍ରସ୍ତୁତ କରାଯାଇଥାଏ। ଯଦି କହିବା ବଳଭଦ୍ରଙ୍କର ହେଉଛି ବାଇଗଣୀ ନୀଳ, ତା ସହିତ ଯଦି କହିବା ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ବାଇଗଣୀ ନାଲି। ତ ନିଶ୍ଚିତ ଭାବେ ରାକ୍ଷୀକି ଦେଖିଲେ ଆଖି ମଧ୍ୟ ଲାଖିଯାଏ, କାରଣ ଏଇ ଯେଉଁ ରାକ୍ଷୀ ଆମେ ଯେତେବେଳେ ଯାଉଥିଲା ଏଇ ରାକ୍ଷୀ ଶ୍ରୀମନ୍ଦିର ଭିତରକୁ ଆମେ ମଧ୍ୟ ଦେଖିଥିଲୁ। ତ ନିଶ୍ଚିତ ଭାବେ ବହୁତ ଉତ୍ସାହ ରହିଛି, ଯେହେତୁ ଭକ୍ତମାନେ ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ହେବ, ସେଥିପାଇଁ ଭକ୍ତମାନେ ମଧ୍ୟ ଚାତକ ଆଖିରେ ଚାହିଁ ବସିଛନ୍ତି। ଦୀର୍ଘ 4 ମାସ ପରେ ଯେତେବେଳେ କାଳିଆ ସାଆନ୍ତଙ୍କ ଦର୍ଶନ ମିଳିବ, ତ ନିଶ୍ଚିତ ଭାବେ ତାଙ୍କର ଦୁଃଖ ସୁଖ ସବୁ ସେ ମହାପ୍ରଭୁଙ୍କୁ ଜଣେଇବେ। କିନ୍ତୁ ଏଥିପାଇଁକା କଟକଣା ରହିଛି। ଯେହେତୁ କଟକଣା ରହିଛି, ଯେଉଁମାନେ RT-PCR negative report ଆଣିକି ଆସିବେ 96 ଘଣ୍ଟା ପୂର୍ବରୁ, ତା ସହିତ ଯଦି ସେଇଟା ନଥିବ ତ ଦୁଇଟା ଡୋଜ୍ ଯଦି ନେଇଥିବେ, ଟୀକାକରଣ କରିଥିବେ, ତାହେଲେ ସେ ସାର୍ଟିଫିକେଟ୍ ଦେଖେଇଲେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ।
ଅନ୍ୟପଟେ ଯଦି କହିବା, ଯେଉଁ କିଓସ୍କ ରହିଛି ସେ କିଓସ୍କରେ ସେମାନଙ୍କର ସମସ୍ତ ପରିଚୟ ପତ୍ର ଦେଖେଇବେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବେ।
ବିଲକୁଲ, ନିହାତି ଭାବେ ଚନ୍ଦ୍ରଶେଖର, ଆପଣ ପୁରା ଏ ତଥ୍ୟ ରଖୁଛନ୍ତି ଏବଂ ଆସନ୍ତାକାଲିକି ମଧ୍ୟ ଅପେକ୍ଷା ରହିବ, କାରଣ ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ ଏବଂ ଯେଉଁଭଳି ଭାବେ ଭକ୍ତମାନେ ଚାହିଁ ରହିଛନ୍ତି, ନିହାତି ଭକ୍ତମାନେ ମଧ୍ୟ ବେଶ ଖୁସି ରହିବେ।
ତ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲି କେତେବେଳେ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।